ବିପଜ୍ଜନକ ଅବସ୍ଥାରେ ଜାତୀୟ ରାଜପଥରେ ବୁଲୁଛନ୍ତି ଗାଈଗୋରୁ। ଅନେକ ସମୟରେ ଘଟୁଛି ଦୁର୍ଘଟଣା। କେତେବେଳେ ଗାଡ଼ି ଚାଳକ ଆହତ ହେଉଛି ତ ଅନ୍ୟ କେତେବେଳେ ପ୍ରାଣ ହରାଉଛନ୍ତି ବୁଲା ଗାଈଗୋରୁ। ଏପରି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାର ଜାତୀୟ ରାଜପଥ ପାର୍ଶ୍ୱରୁ। ବିଳମ୍ବିତ ରାତିରେ ଦ୍ରୁତଗାମୀ ଭାରିଯାନ ଆଘାତରେ ଅନେକ ଗାଈଗୋରୁ ରାସ୍ତା ଉପରେ ମରିପଡ଼ିଥିବାର ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ସକାଳୁ ଖବର ପ୍ରଚାରିତ ହେବା ପରେ ଦୁର୍ଘଟଣା ସ୍ଥଳରେ ଜମିବାରେ ଲାଗିଥିଲା ଭିଡ଼। ତେବେ ଜାତୀୟ ରାଜପଥ ଉପରେ ବିଚରଣ କରୁଥିବା ଗାଈଗୋରୁମାନଙ୍କ ଶିଙ୍ଘରେ ରେଡିୟମ୍ ଟେପ୍ ଲଗାଇବା ପାଇଁ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଅନେକ ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ସେ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ସଚେତନ ମହଲରେ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.